Welcome to my YouTube channel Divyansh ୱାର୍ଲଡରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। ଆଉ ମୁଁ ଡେଲି ଡେଲି ଟିକେ ବ୍ଲଗ୍ କରିପାରୁନି, କାହିଁକିନା ଟାଇମ୍ ହେଉନି। ଯେତେବେଳେ ଟାଇମ୍ ମିଳୁଛି, ମାନେ ମୋ ଦେହ ଭଲ ରହୁନି କେତେବେଳେ, ତାପରେ ମୋର ଷ୍ଟାଣ୍ଡ ବି ନାହିଁ ଭିଡ଼ିଓ ବନେଇବାକୁ। ତ ଭିଡ଼ିଓ ବନେଇ ପାରୁନି, ଡେଲି ଛାଡ଼ି ପାରୁନି। ଚାଲନ୍ତୁ ଦେଖିବା।
इस बार मैंने आवाज दिया।
କ'ଣ ହେଲା?
अरे, तुम कब आया?
ସେଇଟା କ'ଣ?
गुरु ना तुम गुरु घंटा लो, ये तुम्हारा भी गुरु है।
କ'ଣ ସେଇଟା?
नरेंद्र नरेंद्र, अरे मेरे फ्रस्ट्रेशन।
ପାନ। ତ ଏଇଠି ମୋ ଝିଅ ପାଇଁ ଅଣା ହେଇଛି ଉପମା। ମୋ ଝିଅକୁ ବହୁତ ଭଲ ଲାଗେ ଉପମା ଖାଇବାକୁ, ଆଉ ବରା, ଆଳୁଚପ। ଏଇଟା ଘରେ ଚାଉମିନ ବନା ହେଇଥିଲା। ତ ଝିଅ ପାଇଁ ଉପମା ନେଇଛି, ତ ସେ ଜମା ଖାଉନି ଖାଇବାକୁ। ସେ ବହୁତ ହଇରାଣ କରେ ମୋ ଝିଅ ସବୁବେଳେ। ତାକୁ ଖୁଆଉଛି, ବାକି ସେ ଖାଉନି। ତ ଆମେ ସମସ୍ତେ ଖାଇବାକୁ ବସିଯାଇଛୁ। ତ ମୁଁ ଖାଇନେବି ଉପମା, ବରା, ସିଙ୍ଗଡ଼ା, ଘୁଗୁନି। ତ ମୁଁ ଚାଉମିନ ଖାଇବିନି। ତ ଖାଇସାରିଲା ପରେ ଦେଖିବା କ'ଣ କ'ଣ ରୋଷେଇ ହେବ, କ'ଣ ସବୁ। ତ ଫାଇନାଲି ସବୁ ଖିଆ ପିଆ ସବୁ ସରିସାରିଲାଣି। ଆସିକି ଟାଇମ୍ ହେଲାଣି 3ଟା। ତ ମୋ ଶାଶୁ, ମୋ ହଜବେଣ୍ଡ ଆଉ ମୋ ଝିଅ ସମସ୍ତେ ଖାଇସାରିଲେଣି। ତାପରେ ମୁଁ ବି ଖାଇନେଲି ଆଉ ବସିଯାଇଛି ପନିପରିବା ଟିକେ ରଖାରଖି କରିବାକୁ, କାହିଁକିନା ଇଏ ଆଣିଥିଲେ ଆଜି ପନିପରିବା ସବୁ, ମନ୍ଦିର ଯାଇକି ଆସିଲା ବେଳକୁ ନେଇ ଆସିଥିଲେ। ତ ଏ ଯାକ ନ ରଖିଲେ ନା ଏମିତି ରହିଯିବ। ତ ସେଇଥିପାଇଁ ମୁଁ ସବୁ କାଢ଼ିକି ଅଲଗା ଅଲଗା କରିକି ଏମିତି ପଲିଥିନ୍ ମାନଙ୍କରେ, ମାନେ ସେପାରେଟ୍ ସେପାରେଟ୍ କରିକି ରଖିଦେଲେ ମୋତେ ସୁବିଧା ହୁଏ, ମାନେ ରୋଷେଇ କଲାବେଳକୁ। ତ ସବୁ ରଖିନେଉଛି। ତ ଏଇଥିରେ ରଖିନେଇଛି ବାଇଗଣ, ଶାଗ। ଏଇଥିରେ ଅଛି ଶାଗ, ଲାଲି ଶାଗ। ଏଇଟା କି ଶାଗ କୁହନ୍ତି, ମାନେ ମୁଁ ଲାଲି ଶାଗ କହୁଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ଶାଗ ହିଁ ଭଲ ଲାଗେ ଖାଇବାକୁ। ଅଛି ଆମର ଝୁଡ଼ୁଙ୍ଗ, କଲରା ଅଣା ହେଇଛି, ରଖିବି। ଏଇଥିରେ ରଖିନେଇଛି କଖାରୁ, ଆମ ସେପଟେ ମାଖନ କୁହନ୍ତି, ଆଉ ପୋଟଳ। ଆହୁରି ଏ ଯାକ ସବୁ ରଖାହେବ, କାକୁଡ଼ି, ଆଳୁ, ପିଆଜ, ଏତକ ରହିଲା ରଖିବାକୁ। ଅଦା ରସୁଣ, ଏଇଟା ଅଦା ରସୁଣ ଆଣିଛନ୍ତି। ଏମିତି ରଖିନେଲେ ମୋତେ ଟିକେ ସୁବିଧା ହୁଏ ରୋଷେଇ କଲାବେଳୁ, କାହିଁକିନା ସବୁ ଶୀଘ୍ର ଶୀଘ୍ର କରାହୁଏ ରୋଷେଇ ନା, ତ ବହୁତ ସ୍ପିଡ଼ଲି କାମ କରିବାକୁ ପଡ଼େ। ତ ଏମିତି ରଖିଦେଲେ ମୋତେ ସୁବିଧା ହୁଏ କି ଗୋଟେ ଥରକୁ ନେଇଯା, ଯାହା କାଢ଼ିବା କଥା ସାଙ୍ଗେ ସାଙ୍ଗେ କାଟିଦେବ, ତ କିଛି ଖୋଜିବାକୁ ପଡ଼େନି। ଯଦି ମିକ୍ସ କରିକି ରଖିଦେବା ନା, ତ ସବୁ ଖୋଳତା କରିକି ମାନେ ସବୁ ଜରି କାଢ଼ିବାକୁ ପଡ଼ିବ। ଆଉ ଗୋଟେ ରହିଗଲା ବାଇଗଣ। ତ ଏଇଥିରେ ଆସିଛି ଅଦା, ରସୁଣ, ଲେମ୍ବୁ, ଲଙ୍କା। ଆଉ ଏତକ ଷ୍ଟାଣ୍ଡରେ ରହିବ। ଏଇଟା ଆମ ଟ୍ରେ ପୁରା ଫୁଲ୍ ହେଇଗଲା। ତ ଏବେ ଯେମିତି ହେଲେ ଏଇଟା 5-6 ଦିନ ପଳେଇବ। ସବୁ ପ୍ରକାର ପନିପରିବା ଅଣା ହେଇଯାଇଛି। ପନିପରିବା ସବୁ ରଖିନେଇଛି, ଆଉ ଏଇ ଆଳୁ, ପିଆଜ ଏଯାକ ସବୁ ଷ୍ଟାଣ୍ଡରେ ରହିବ। ତ ପଛେ ରଖିବି, ଆଉ ଟିକେ ଯାଉ। ମୁଁ ଯାଉଛି, ଯିବି ଉପରକୁ, କାହିଁକିନା ମୋ ଝିଅ ଗଲାଣି କେତେବେଳୁ। ସେ ଶୋଇଛି ନା ନାହିଁ ମୁଁ ଜାଣିନି। ଆଗ ଯାଏ ତାକୁ ଦେଖିବି ସେ ଶୋଇଲାଣି ନା ନାହିଁ, କାହିଁକିନା ସନ୍ଧ୍ୟାବେଳୁ ଟ୍ୟୁସନ୍ ଯିବ। ସନ୍ଧ୍ୟାବେଳୁ ଟ୍ୟୁସନ୍ ଟାଇମ୍ ହେଇଯିବ। ଆଉ ମୋ ଘର ବି ନିଟ୍ ଆଣ୍ଡ କ୍ଲିନ୍ କରିନେଇଛି, ପରିଷ୍କାର। ତ ମୁଁ ଯାଇ ଆଗ ମୋ ଝିଅକୁ ଶୁଆଇବି, ତାପରେ ଯା। ଚାଲନ୍ତୁ, ମୋ ଝିଅ କ'ଣ କରୁଛି ଦେଖିବା। ଏଠି ବସିଛି। ମାନେ ଝିଅ ମୋର ଧୀରେ ସେ ବସିଥିଲା ସେତେବେଳେ, ଦେଖନ୍ତୁ ମୋତେ ଯେମିତି ଦେଖିଥିଲା, ତା'ର ମାନେ ଦୁଷ୍ଟାମି ଆରମ୍ଭ ହେଇଯାଏ ମୋ ଝିଅର। ତ ମୋତେ କହୁଛି, "ମାମା, ମୋ ମୁହଁଟା ଟିକେ ୱାଇପ୍ସରେ ପୋଛି ଦିଅ।" ତ ମୋ ଝିଅକୁ ମୁଁ ଟିକେ ପୋଛାପୋଛି କରିଦେବି। ଲେଖେ।
ଅ ଲେଖ।
ଅ କହି କହି।
ଏଇଠି ଲେଖେ, ଆଉ ଉପରେ ଏମିତି ଏମିତି କର। ଅ ଦେଖି ଗାରଟେ।
ଓ।
ହେଲା, ଆଉ ଥରେ କର ଏଇଠି।
ନା, ଆଉ ଥରେ।
ଦେଖିବି।
ସରିଗଲା। ରଖିଦେ ଏଇପଟେ। ବ୍ୟାଗଟାକୁ ଏମିତି ବୁଲା, ଏମିତି ବୁଲା। ଦେଖିବା, ଏପୁଲ ବଲ୍ ସବୁ ଯାକ କହିଲୁ ଧନ। କାଢ଼ ବୋଉ, କାଢ଼ କାଢ଼। ମୋ ଝିଅ ଶୋଇକି ଉଠିଲା। ତା ବାପା ଗୁପଚୁପ୍ ଆଣିଦେଇଥିଲେ, ସେ ଗୁପଚୁପ୍ ଖାଉଛି ବହି ପଢ଼ି ପଢ଼ି। ଏଠି ପାଣି ଥୁଆ ହେଇଛି, ଗୁପଚୁପ୍ ଖିଆ ଚାଲିଛି। ସେ ଗୁପଚୁପଟାକୁ ମୁଢ଼ି ପାଖରେ ରଖାହେଉଛି। ଏପଟେ ଅଛି, ଆହୁରି ପ୍ୟାକିଂ କରିକି ଦେବେ। ଟିଉସନ୍ ଯିବ, ଟିଉସନ୍ ପଳେଇଲାଣି। ଆଉ ଏପଟେ ଚା ବସିଛି, ଚା। ବର୍ଷା ଯେଉଁ ହେଉଛି, ଟିକେ ଟିକେ ହେଉଛି, ଜୋର ଜୋରସେ ହେଉଥିଲା। ତ ଚାହା କଲି, କ୍ଷୀର ଫୁଟା ହେଲା। ତାପରେ ଆମର ସେଉ ଗାଣ୍ଠିଆ ସବୁ ପ୍ୟାକିଂ କଲି ଡବାରେ। ତ ରୁଟି ହେଇସାରିଲା, ତ ମୁଁ ଭଜା ବସେଇଛି। ମୁଁ ଭଜା ବି ଅଲରେଡ଼ି ହେଇସାରିଲାଣି। ଝିଅ ଟ୍ୟୁସନ୍ରୁ ଆସିବ, ଟାଇମ୍ ବି ହେଇଗଲାଣି। ବର୍ଷା ତ ଛାଡ଼ିବା ନାଁ ଧରୁନି, ଟିକେ ଛାଡ଼ୁଛି, ଟିକେ ହେଉଛି, ଟିକେ ଛାଡ଼ୁଛି, ଟିକେ ହେଉଛି। ଆଉ ମୁଁ ଭଜାଟା ବି ମସ ମସ କରିଛି, ହେଇସାରିଲାଣି ଅଲରେଡ଼ି ଭଜା। ଏମିତି ହେଲେ ହିଁ ଭଲ ଲାଗେ ଭଜା ଖାଇବାକୁ। ଦେଖନ୍ତୁ। ଆଉ ଖରାବେଳେ ଡାଲମା ବି ଅଛି, ହେଇଯିବ। ହଉ, ମୁଁ ଝିଅ ଆସିସାରୁ ଦେଖୁଛି କ'ଣ କ'ଣ। ଖରାବେଳେ ରୋଷେଇ କଲାବେଳେ ମୋ ଆଙ୍ଗୁଠିଟା କଟିଯାଇଛି, ତ ଖରାବେଳେ ରୋଷେଇ ଭିଡ଼ିଓ କିଛି ବି ଆଣିପାରିଲିନି। ଏଇଟା ସକାଳୁ ଚାଉମିନ ଟିକେ ଖାଉଛି। ମୋ ହଜବେଣ୍ଡ ଏବେ ଆସିଲେ, ଛେନା ନେଇକି ଆଇଛନ୍ତି। ବାଇକ୍ଟା ଆମର ରଖା ସରିଲାଣି, ସେ ଯାଇଛନ୍ତି ଲକ୍ ପକେଇବାକୁ ଗେଟ୍ଟା। ବାଇକ୍ଟା ସେଇଠି ଅଛି। ତମକୁ କ'ଣ ଦେବି? ପରଟା, ଭଜା, କ୍ଷୀର କି କ'ଣ? କ୍ଷୀର, ଡାଲମା କି ଭଜା ପରଟା ଦେବି?
ଜାଣି ଶୁଣି କରୁଛୁ।
କ'ଣ ଧରିଛୁ? କିଏ କ'ଣ ଧରିଛୁ ଦେଖେଇଲୁ? ଆଉ କ'ଣ ଖାଇଲୁ? ତା ଖାଇବା ମୁଁ ଜଗିଛି ତୋତେ, ମିଶିକି ଖାଇବା। ଏଠି ବାପା ଖାଉଥିଲେ। ତୁ କ'ଣ ଖାଇବୁ, ରୁଟି ନା ଭାତ? କୁନୁ, ଭାତ ଡାଲମା ନା ରୁଟି ଭଜା ଖାଇବୁ? ଧନ, ରୁଟି ଭଜା ଆଣିବି? ହଁ, ଆଣିବି ଟି? ଖା କୁନୁ, ପରଟା ଖା ଜଲ୍ଦି ଜଲ୍ଦି।
ମାମା, କୁନୁ ଏଇ କରିଦେଲା, ମାରିଦେଲା, ପେଟ ମାରିଦେଲା।
ଖାଇଲୁ? ଦେଖିଆ, ଖାଇଲୁ?
ଖାଇଟା ଭଲଟା ଏଠି।
बोले तो तेरी तुम्हारी होने वाली है।
ଚାଲ ଚାଲ ଚାଲୁନୁ। ମୋ ଝିଅ ମୋତେ କହିଲା, "ମାମା, ତୁମେ ଖାଅନି।" ଛୋଟ ଛୁଆ ନା, ତ ସେ ଟିକେ ମାନେ କାନ୍ଦିଲା, ତ ଗେଲ ହେବ, "ମାମା, ମୋତେ ଗେଲା କର, ତୁମେ ଏଇନେ ଖାଅନି" କହିଲା। ତ କ'ଣ କରିବି, ଏଇଠୁ ରଖିଦେଇକି ତାକୁ କହିଲି, ଏଇନେ ଖାଇବିନି, ଯାଉଛି ବାସନ ଫାସନ ମାଜିଦେବି। ତାପରେ ଏଇନେ ବସିକି ଖାଉଛି। ତ ମୋ ଝିଅ ପାଠ ପଢ଼ୁଛି ବସିକି। ଏ କ'ଣ କରୁଛୁ?
ମୁଁ ସୋରିଷ, ମୁଁ ଡାଲମା କରୁଛି।
ହଁ, ରାତି 11ଟା ହେଲାଣି, ଶୋଇବୁନି କି? ଡ୍ରେସ୍ ବଦଳିବା। କୁନୁ, ଆଇସ୍କ୍ରିମ୍ ଲାଗିଛି, ଡ୍ରେସ୍ ଚେଞ୍ଜ କରିଦେବା। ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହ।
ଗୁଡ୍ ନାଇଟ୍। ମୁଁ ଆଜି ଘରକୁ ଆଇଛି, ମୁଁ ଆଉ ବଗି ଯିବି, କାଲି ଆଇବି।
ଛେନା ଟିକେ ଖାଇଦେବୁ, ଆସେ। ନାଇଁ, ଆଜି ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।